ଆଜିଠାରୁ ଭୁବନେଶ୍ବରରୁ କୋରାପୁଟ ଜୟପୁରକୁ ଉଡ଼ିବ ଦ୍ବିତୀୟ ବିମାନ। ସପ୍ତାହକୁ 2 ଦିନ ସୋମବାର ଏବଂ ଶୁକ୍ରବାର ଇଣ୍ଡିଆ ୱାନ୍ ପକ୍ଷରୁ ଏ ବିମାନ ଚଳାଚଳ କରିବ। ଭୁବନେଶ୍ବର ସକାଳ ୭ଟାରେ ଛାଡ଼ିବା ପରେ ଜୟପୁରରେ ୮ଟା ୪୫ ମିନିଟରେ ପହଞ୍ଚିବ। 9 ଘଣ୍ଟା ପରେ ଜୟପୁରରୁ ବାହାରି ପୁଣି ଭୁବନେଶ୍ବର ଆସିବ ବିମାନଟି। ଏ ବିମାନ ସେବା ଦ୍ୱାରା କୋରାପୁଟ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କୁହାଯାଇଛି। ବଡ଼ ବିମାନ ଅବତରଣ ପାଇଁ 250 କୋଟି ଟଙ୍କା ବଜେଟ୍ରେ ଏୟାରପୋର୍ଟ ନିର୍ମାଣ ଚାଲିଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ବାରମ୍ବାର ମୁଁ ଦାବି କରୁଥିଲି ଯେ ଆମକୁ ଆଉ ଗୋଟେ ଫ୍ଲାଇଟ୍ ଦିଅ, ବଡ଼ ଫ୍ଲାଇଟ୍ ଦିଅ। ବଡ଼ ଫ୍ଲାଇଟ୍ ହେଇପାରିବନି, ଆଉ ଗୋଟେ ଛୋଟ ଫ୍ଲାଇଟ୍ ଦେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଧନ୍ୟବାଦ ଦେବି ଯେ 2 ଦିନ ବର୍ତ୍ତମାନ ଦେଇଛନ୍ତି, ଯେହେତୁ ତାଙ୍କର ଷ୍ଟାଫ୍ ଆସିନାହାନ୍ତି, 2 ଦିନ ଦେଇଛନ୍ତି। ସକାଳ ୬ଟାରୁ ଆସିକିରି ଜଣେ ୮ଟା ବେଳେ ପହଞ୍ଚିବ, ୮ଟା ଅଧରେ ଜଣେ ବାହାରିଲେ ୯:୩୦, ୧୦ଟା ବେଳେ ପହଞ୍ଚିବ। ମାନେ ସିଆଡ଼ୁ ଯିଏ ଆସିବ ତାଙ୍କର ବି ଅଫିସିଆଲି କାମ ହେଇପାରିବ ଏବଂ କାମ ସରେଇକିରି ଜଣେ ଭୁବନେଶ୍ୱର ଆଉଥରେ ବ୍ୟାକ୍ ବି କରିପାରିବ।
ଦ୍ୱିତୀୟ ପ୍ଲେନ୍ ଜୟପୁର ଭୁବନେଶ୍ୱର ଭିତରେ ଚାଲିବ, ଯେଉଁଥିରେ ଲୋକେ ତ ସୁବିଧା ପାଇବେ, ତା ସାଥେ ସାଥେ ଏ ଅଞ୍ଚଳର ଇକୋନୋମିକ୍ କଣ୍ଡିସନ୍ ଆହୁରି ଅଧିକା ବଢ଼ିବାରେ ସହାୟକ ହେଇପାରିବ। ଯେଉଁମାନେ ବ୍ୟବସାୟିକ ଗୋଷ୍ଠୀ ରହିଛନ୍ତି ବା ଯେଉଁମାନଙ୍କର ମେଡ଼ିକାଲ ଆବଶ୍ୟକତା ରହିଛି, ଇଏ ସମସ୍ତ ବ୍ୟକ୍ତିଙ୍କର କାର୍ଯ୍ୟ ସଫଳ ହେବାରେ ଇଏ ଏକ ବରିଷ୍ଠ ସହାୟକ ଭାବରେ କାର୍ଯ୍ୟ କରିବ।
ପଚାରିଦିଅ ତାକୁ ଏ ଦୁଇଟା ବାଇଟ୍।